To my YouTube channel. ମୋ ନାନୀ ଘରକୁ ଆସିଛି। ମୋ ନାନୀ ଘରେ କେହି ଜାଣିନାହାନ୍ତି ମୁଁ ଆଜି ଆସିଛି ବୋଲି ଖାଇବା ପାଇଁ। ତ ଦେଖନ୍ତୁ ନାନୀର ଏକ୍ସପ୍ରେସନ୍। ନାନୀ କ'ଣ ଦେଖିବି, ଆକୁ ଦେଖନ୍ତୁ ଫାଷ୍ଟ। ପୁରା ପାଗଳ ହେଇଗଲା, ପୁରା ପାଗଳ ହେଇଗଲା, ପୁରା ପାଗଳ ହେଇଗଲା ଇଏ। ଓ ଲୋ, ଓ ଲୋ, କ'ଣ ହେଲା, କ'ଣ ହେଲା? ଓ ଲୋ, କ'ଣ ହେଲା? କିଛି ଆଣିଲ? ଆଇସ୍କ୍ରିମ୍ ଆଣିଲ? ନା ଲୋ, ନା ଲୋ, ହଁ ଲୋ, ହଁ ଲୋ, ହଁ ଲୋ, ହଁ। ଦେଖି ଖୁସିରେ ପାଗଳ ହେଇଯାଉଛି। ଓ ଲୋ, ଓ ଲୋ, ନା ନା, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ନା, ମୁଁ ପଡ଼ିଛି। ନାନୀ ପକେଇଦେଲା। ଓଲୋ ଓଲୋ, ନା ଲୋ, ନା ଲୋ, ନା ଲୋ, ନା। ଆଇ ମୋତେ ଛାଡ଼ିବନି। ମୁଁ ଖାଇକି ଯିବି କ'ଣ ଭାବିଥିଲି। ନା ନା, ଏତିକି ଥାଉ, ଏତିକି ଥାଉ, ସେତିକି ଥାଉ, ସେତିକି ଥାଉ। ମୁଁ ପଡ଼ିଯିବି। ନାନୀ, ନାନୀ ମୋତେ ମାରିବ।
ଜମା ଛାଡ଼ିବନି।
छोड़ने वाला नहीं है वो मुझे आज। ପଖାଳ।
ପଖାଳ।
और ନା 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 ନା, ସେତିକି।
ଚିକେନ ଖାଉଛୁ, ମୁହଁ ଦଉଛି କେତେ ଗାଣ୍ଡିରେ ଘୁଅ ଲାଗିଛି ତ ଉପରେ ଚଢିଗଲା ସିଏ।
ସେତିକି ଥାଉ, ଆଉ ଗେଲ କରେନି। ଓହୋ, କେତେ ଭଲ ପାଉଛି, କେତେ ଦିନ ପରେ ଦେଖିଲା ତ ପୁଣି ମାତ୍ର 4 ଦିନ ପରେ ଆସିଛି, ଏତେ ସାରା ଭଲ ପାଇବା ଦଉଛି ମତେ ଯେ ଖାଲି ଗେଲ କରି ପକଉଛି। କ'ଣ ହେଲା? ବାହାରେ ଦି ଜଣ ଯାକ ଖାଇଦେବା। ଏଇ ଏଇ ଏଇ, କ'ଣ ହେଲା? କ'ଣ ଯେ କିଏ ଆଉଁସିବା ପାଇଁ କେତେ ଭଲ ପାଇବା ଉଜାଡ଼ି ଦଉଛି। ନା ଲୋ ନା। ନା ଲୋ ନା, ହଉ ଲୋ, ହଉ ଲୋ, ହଉ ଲୋ। ହୁଁ, ଓହୋ ହୋ, ହଉ ଲୋ, ହଉ ଲୋ। ନା ନା, ଆଉ ଏତେ ଗେଲ କରେନି।
ଏ ଗୋଡ଼ କାଢ ମା।
କ'ଣ ହେଲା ଯେ? ତୁ କେତେ ଭଲ, ଆମ ଘରକୁ ଆସୁନୁ ଭାରି, ସେଠି ରହିବା ମିଶିକି। ଡେଲି ଗେଲ କରୁଥିବୁ। ନା ନା ନା, ଏତେ ପାଖକୁ ଆସେନି। ନାଇଁ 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 ନାଇଁ। କେତେ ଗେଲ କଲାଣି ଦେଖିଲ। ହଇ, କେମିତି ଚାଲୁଛି ଦେଖ, ଟିଙ୍ଗ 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 ଟିଙ୍ଗ। ବୋଉ ସେ ତା ପାଇଁ ଖାଇବା ନେଇକି ଗଲେ, ସେ ଯାଉଛି ଖାଉଛି। ଖାଇବୁନୁ? ଖାଇବୁନୁ? କେମିତି ଚାଲି ଚାଲି ପଳଉଛି ଦେଖ। କେତେ ଖରା ହଉଛି। ଦେଖ କେମିତି ଖଟ ତଳେ ଲୁଚି ଯାଇଥିଲା। ଫୁଲେଇ କାଢି ହଉଛି ସିଏ। ଆଲା, ଖା। ଦେଖ କେମିତି ଖାଉଛି ଦେଖ। ନା, ଟପୁରେ ମନ ଦୁଃଖ, ସିଏ ଖାଇବନି। ଓଲୋ ଓଲୋ ଓଲୋ, ହଉଲୋ। କଣ କରୁଛି ମୁଁ ବି ନିଜେ ଜାଣିନି। ଦେଖୁନ, କୁଆଡ଼େ ବସି କୁଆଡ଼େ ବାହାରୁଛି ଦେଖ, ଦେଖ, କୁଆଡ଼େ ବସି କୁଆଡ଼େ ବାହାରୁଛି। ନା ତ ଏମିତି ଗେଲ କରେନି। ଆଉ କେତେବେଳେ ଡକା ହଉଛି, ଯାହା ଖାଇବୁ ଯାହା ଖାଇବୁ, ସେ ଜମା ଖାଉନି। ତାକୁ ଟିକେ ହଁ ନେସି ହଉଛି ଆସିକିନା ଦେଖ। ପୁଣି ଖଟ ତଳେ ବସିଛି ଦେଖ, ଦେଖାଯାଉନି, ଅନ୍ଧାର ହେଇଛି। ଖଟ ତଳେ ପୁରା ବସିକି ଅଛି।
ସେ ଏମିତି ହେଲା।
ହଁ, 15 ଦିନ ଦେଖିନଥିଲୁ।
ଗାଡି କାର ଗୋଟେ ଗାଡି।
କଣ ହେଲା?
ଗାଡି ସାଉଣ୍ଡ ହେଲେ ସେ ଆଗେ ଯାଇକି ଗେଟ୍ ପାଖରେ ଚେକ୍ କରିବି କା ଗାଡି।
ମୋ ଧନ ଏଇଠି ଶୋଇଛି। ଓ, ପୁରା ନିଦ। ନା, ଯା ଖାଇବୁ, ଯା ଯା।
କାଲି ରାତିରେ ମୋ ପାଇଁ କିଛି ଆଣୁନି।
କଣ କହୁଛି?
କାହିଁକି ସେ କଣ ଟିକେଟ ନେଇକି ତୋ ପାଇଁ ସବୁ ନେଇକି ଆସିବ।
ଆଉଛି, ଆଉ ଆଣୁନି।
ଗୋଟେ ଅଣ୍ଡା ଥିଲା ଆଲେ କରିଦେଲୁ ନହେଲେ।
କଣ ହେଲା? କଣ ହଉଛି ସେ? ହଉ, ତୁ ସେତିକି ଥା, ମୁଁ ଖାଇକି ଯିବି, ଟାଇମ୍ ହେଲାଣି।
ମୋ ପାଇଁ ମୋ ନାନୀ ସ୍ପେଶାଲ ଅଣ୍ଡା ଭୁଜିଆ କରିଛି, କରି ଖାଇବି।
ଏ ତୁ ଦେଖ, ମାଉସୀ ଆସିକି ହାଜର।
ଧନ ଉଠିଗଲେ। କଣ ହେଲା? କଣ କହୁଥିଲୁ ରାତିରେ? କଣ କହୁଥିଲୁ ରାତିରେ? ହଁ, କଣ ପାଇଁ? କଣ ହେଲା? କଣ ଦେଖେଇବି? ହଁ, କଣ କଣ ଖାଉଥିଲି?
ବାଉଳା ହେଇଯାଉଛି।
କଣ ଖାଉଥିଲି? କିସ ଖାଇନି? ଏଇ ତ ବାଡ଼େଆ ମୋ ଧନ ହେଲା। କଣ ଖାଉଥିଲି ଦେଖିବି? ଖାଇବୁ? ଗୋଟେ ଗେଲ କୁଆଡ଼େ? ହଉ ହଉ। ମୋ ଧନ ଶୋଇକି ଉଠିଛି, କେମିତି କେମିତି ଲାଗୁଛି। ମୋ ଧନ ପାଇଁ ହଁ, ମୋ ଧନ ପାଇଁ ଗୋଟେ ଭଲ ବ୍ୟାଗ୍ ଆଣିଦେବି।
ହେଲା, ତାହେଲେ ମାଉସୀ ଆଣିବ କି ଦବଟି ତତେ ନୂଆ ବ୍ୟାଗ, ନୂଆ ସ୍କୁଲକୁ ଯିବା ପାଇଁ କି?
ଆଚ୍ଛା, ଟମାଟୋ ଭଜା, ପଖାଳ ଭାତ ଖାଇବା, ଗରମ ଦିନ। ଅଣ୍ଡା ଭଜା, ଏ ଡୁଗୁ ଅଣ୍ଡା ନା ଅଙ୍ଗନବାଡ଼ି ଅଣ୍ଡା?
ଏଡ଼ି ଏଡ଼ି କଣଟା ଦେଇଥିଲା ଲୋ, ଇଏ ପକେଇବା ପାଇଁ ଏଠି।
ହୁଁ, ଏଠି ରସୁଣ। କିଏ ଖାଇଦବ କାଳେ କୁରକୁରି। ମାଉସୀ ସାଙ୍ଗେ ସାଙ୍ଗେ ଉଠିକି ସାଙ୍ଗେ ସାଙ୍ଗେ ଚାଲିଲା। ଏଥିରେ ମାଉସୀ ମୋ ପାଇଁ ଆଣି ଆଉ ୟା ଭିତରେ ଦେଖ ତାଙ୍କୁ ଚଲେଇଛି ତା କାରସାଦି। ତାକୁ ଡାକିବି ନା, ଡାକିଲେ ସେ ଆମକୁ ଖୁଆଇଦବନି। ସେ ଶାନ୍ତିରେ ଖାଇସାରେ।
ଟମାଟୋ ତରକାରୀ ଟେଷ୍ଟି।
ଖାଇବ ଖାଇବ, ନିଦ ମାଡ଼ିଲେ ଉଠିବେ। ଗୋଟେ ହଉ, ଆଉ ବ୍ୟାଗ୍ ଆଣିବିନି, ବ୍ୟାଗ୍ ଆଣିବିନି ଦେବା।
ଭଲ ବ୍ୟାଗଟା ଆଣିବୁ।
No, no.
Bag ଅଛି ସେଇଟା ଅଲଗା ଭଲ ସ୍ପାଇଡର ମ୍ୟାନ୍ ଆଣିବ। ହଁ, ରାଗ ଲାଗୁଛି ତ।
ଲୁଣ ପକେଇଲା ପରେ ଆଉ ଟିକେ ଜଣା ପଡ଼ିଲା। ମୁଁ ତ ଏଠି କାହିଁକି ଜାଣି ବୋଲି।
ତୋର ଆଖି ଭଲ ହେଲା?
ଏଇ ତ ଶନିବାର ଫୋନ୍ କରିବି ଜାଣିବା।
କରିଥିଲା ବା ରବିବାର ଦିନ ମତେ କହିଲା, ତା ଆଖି ଦିଟା ନାଲି ପଡ଼ିଥିଲା, ଲୁହ ବାହାରୁଥିଲା। କହୁଥିଲା ସୋମବାର ଦିନ ଫୋନ୍ କରିବୁ ଟିକେ। ଫୋନ୍ କରିଥିଲା। ତୋ ବୋଉ କଣ ଖାଇଥିଲା?
ଚଣା, ଛେନା।
କିଛି କରିନଥିଲା?
ଉପମା ତରକାରୀ କରିଥିଲା ଆଉ ଛେନା ଖାଇଥିଲା, ତରଭୁଜ ଖାଇଥିଲା।
ମୁଁ କହିଲି ଫୋନ୍ ନାହିଁ।
ଲାଷ୍ଟ ଘରକୁ ଯିବୁ ଟିକେ ଚାଲୁନୁ।
ଦେଖିବା, ତୁ ରହିବୁ କି? ଦେଖିବା।
ମୋର ବଢ଼ିଆ ଜିନିଷ କାହିଁକି ଦେବିନି, ନଦେଲେ ଦେବିନି। ମାମା ପଚାରୁନୁ।
ମାଉସୀ, ଟିକେ ଦେ।
ଖାଲି ଖାଇବ।
ତାର ବା ଖାଉଛୁ।
ଅଞ୍ଚଳ ରଖିବୁ।
ଏଇ ଅଣ୍ଡା ଖାଉନା, ଦେଶୀ ଅଣ୍ଡା ହେଲେ ହଳଦୀ କଞ୍ଚା ଖାଉଛୁ। ଦେ।
ଲାଷ୍ଟ ପିସ୍ ବି ଦେଖିକି ଖାଉଛୁ। ଉଁ ଉଁ।
ଖାଉନୁ ବାସ।
ମୋର ଉଁ।
ତୁ ଯାଇ ଖାଇଦେଲୁ ପତାକା ଦେଇକି। ଆଡ଼ି ଭାତ ଆଣିବେ।
ଆଉ ଗୋଟେ କିଏ ଖାଉଥିଲା?
ସେଇଟା ମୁଁ ଖୋଲେଇ ଖାଉଥିଲି।
ମାଉସୀ କଣ ପାଇଁ
ମାଉସୀ ଖାଉନି ତ। ହଉ, ମୁଁ 4ଟା ବେଳକୁ ଆଣିକି ଦେବି, ବ୍ୟସ୍ତ ହନା। ହୁଁ।
ମୋ ପ୍ୟାଣ୍ଟ କାଇଁ ପୋଛୁଛୁ?
ଶୋଇପଡ଼େ। ଗୋଟେ ଦୁଷ୍ଟ ପିଲା ତାକୁ ବାଡ଼ଉଛି।
କଣ ପାଇଁ?
ବାଡ଼ଉଛି ଟି।
କଣ କହୁଛି?
ସେ ତା କାର ନେଇଗଲା, ଟିକି କାର ନେଇ ଯାଇଥିଲା ସ୍କୁଲ। କହୁଛି, ତୁ ମତେ ମୋ ଟିକି କାର ଦେଇଦେ, ତାକୁ ମୁଁ ବଡ଼ କାର ନେଇ ଦେବି। ଇଏ କହିକି।
କହିଦବୁ, ଆମ ମାମୁଁ ଆସିଲେ ଢୁସ୍ ଢୁସ୍ କରିଦବ। କହିଦବୁ ତାକୁ। ହଁ।
ମାମା ଶିଖେଇଛି ବ୍ରହ୍ମ ଚଟକଣି ଦବ।
ତୋ ମାମା ଶିଖେଇଛି? ପିଲାକୁ ଆସିବ ବ୍ରହ୍ମ ଚଟଣି କେମିତି ତୋ ମାମା ଶିଖିଛି?
ନା, ମୁଁ କହିଲି ଫାଷ୍ଟ ଗୁରୁମାଙ୍କୁ କହିବୁ। ଯଦି ପିଲାଟା ବାଡ଼େଇବ ତ ଗୁରୁମାଙ୍କୁ ଫାଷ୍ଟ କହିବୁ। ଆଉ ଗୁରୁମାଙ୍କୁ ନ କହିବୁ, ତୁ ବ୍ରହ୍ମ ଚଟକଣି ଦେଇକି ସେଇଠି ଶୋଇପଡ଼ିବ। ଟିକେ ଭାତ ନେଇକି ଆସିବ।
ଖାଇବୁ ଭାତ? ବ୍ରହ୍ମ ଚଟଣି। ମୁହଁ ମରିଲୁ ଗୁଡୁ, ମୁହଁ ମରିଲୁ କେମିତି ମଲୁ?
ସେମାନେ ଏମିତି
ମଲୁ ଟିକେ ଦେଖି।
ଏମିତି ଏମିତି ଦଉଛି।
ଟିକେ ମୁହଁ ମଲୁ ଟିକେ, ମାନେ ମୁହଁ ମଲୁ ଟିକେ। ମଳୁନୁ। ଏଠି ମଳୁନୁ, ମୁହଁଟା ମଳୁନୁ। ବେଲିଆ ଭାତ ଖାଲି ହେଇଗଲା ଆଜି। ଅଣ୍ଡା ଭଜା ହଉ, ପଖାଳ ଭାତ, ଟମାଟୋ ସେକା। ପାଟ ପୁରା ପେଟ ଓଭରଫ୍ଲୋ ହେଇଗଲାଣି ଖାଇକିନା। ଅଣ୍ଡା ଭଜା ଆହୁରି ଏତେ ଅଛି। ଆହୁରି ନାନୀ ଯାଇଛି ଭାତ ଆଣିବା ପାଇଁକା। ଗେଣ୍ଡୁକୁ ଦବୁନୁ। ଆମ ରୋଲ ହେଇଯାଇଛି, ଆମ ରୋଲ ହେଇଯାଇଛି।
ଧଳେଇ ନା ଇଏ ପଡ଼ିଛି।
ହଲିସି ସାଙ୍ଗ।
ହନି ସାଙ୍ଗ।
ଓ, ହନି ସାଙ୍ଗ ଥିଲା, ହଲିସି ସାଙ୍ଗ ଅଛି। ବସିକି କହୁନୁ। ଗୁଗୁ କଣ କହୁଛି? ତୋର ହନି ସାଙ୍ଗ ଅଛି ଗୁଗୁ? କଣ କହୁଛି? କି ଖେଳ? ଗୋଡ଼ ଉପରେ ଗୋଡ଼ ପକେଇ ବଡ଼ ଲୋକ ବି ଏମିତି ଶୋଇବେନି। ମୁହଁ ମଡ଼ିଲୁ, ହଁ, ଟିକେ ମୁହଁ ମଡ଼ିଲୁ, ମୁହଁ ମଡ଼ିଲୁ ଟିକେ। ତୋତେ ଯିଏ ବାଡ଼ଉଛି ତା ପାଇଁ କହିଦେ। ତାକୁ କଣ କହିବୁ? କହିଦେ, ତୋ ଟିକେ ବ୍ରହ୍ମ ଜାବଡ଼ା ଏମିତି ଦେବୁ, ଏମିତି ଦବୁନୁ। ତାକୁ ଟିକେ ମୁହଁ ମୋଡ଼ି, ଟିକେ ମୁହଁ ମୋଡ଼ିଦେଲୁ।
ନା ନା ନା, ସେଟା ତ ଯିଏ ବାଡ଼େଇବ ଫାଷ୍ଟ ଗୁରୁମାଙ୍କୁ ଜଣେଇବ, ତାପରେ ବୁଝିବା କଣ ହବ।
ହେଲା, ଆମ ଟୁକୁର ସାଇକେଲ। ये मेरा गुगू है, उसका साइकिल है। କଣ ଗୁଗୁ, ପାଠ ପଢୁନୁ ନା? ଆଇ ଘରକୁ ଯିବୁ କାହିଁକି?
ମତେ ସେ କଣ କହୁଥିଲୁ ମାମା, ତ ସେ ଯାନି, ତୁ ଘରେ ରହ, ଖାଇ ପିଇକି ଗୋଡ଼ ପକେଇକି ଶୋ।
ଆଉ ସେ କଣ କହୁছে?
ସେ ସ୍କୁଲ ଯିବ, ସେ ମୁଁ ବି ତାକୁ ଛାଡ଼ିବାକୁ ଯିବିନି। ସେ ମନକୁ ଯିବ, ମନକୁ ଆସିବ। ମୁଁ ଖାଲି ଖାଇ ପିଇକି ଗୋଡ଼ ପକେଇକି ଶୋଇବି।
ବୋପା, ତୋ ମମି ମୋଟା ହେଇଯିବ, ତୋ ମମିର ପେଟ ବାହାରି ପଡ଼ିବ।
ମୁଁ ବହୁତ ମୋଟା ହେଇଛି।
ମୋଟା ହେଲେ ତୁ ଗୁଲିଗୁଲିଆ ଦେଖାଯାଉଛୁ, ଗୁଲିଗୁଲିଆ ଦେଖାଯାଉଛୁ। ନା।
ଚାଲିପାରିବିନି।
ନା ଧନ, ଏମିତି ହୁଏନି।
ଭୁଲ କରିବିନି। ମାଉସୀ କହିଦେଇଛି ନୂଆ ବ୍ୟାଗ୍ ଆସିବ। ଆଉ କଣ ଆସିବ? ଆଁ? ବୋତଲଟା 100 ଟଙ୍କା ଦେଇକି ସେଦିନ ନେଇଯାଇଥିଲି। ଯୋଉ ଛୋଟ ବୋତଲ ମିଳୁଛି, ଯୋଉ ଧଳା ବୋତଲ, ସେଇଟା କେତେ ଟଙ୍କା ଅଛି?
କଣ?
ଯୋଉ ଛୋଟ ବୋତଲ ମିଳୁନି, ଏଇଟା ତ ମୋଟା ବୋତଲଟା, ସେଇଟା ଟିକେ ପତଳା, ଟିକେ ଧଳା ବୋତଲ ପୁରା।
ସବୁ 99।
ନା, ମୁଁ ଦେଖିନି, ସବୁ 99 ଦରକାର ନାହିଁ ଜିନିଷ ଆଣିକି। ଇଏ କଣ?
ଖାଇଥିଲେ ଆଉ ଖାଇବିନି ମୁଁ।
ଖା।
ନା।
ଏଇ।
କଡ଼େଇ ଦବନି ନଉନ। ଯୋଡ଼େ ଫ୍ୟାନ୍ ଲାଗିଛି। ତାକୁ ଅନାଅ।
ଏଇଠି ତଳେ ସବୁ ଭଲ ଲାଗେ। ମାନେ ପୋଛି ଦେଇକି ମଝିରେ ପକାଇ ଦେଇକି ଆସେ, ତଳେ ସବୁ ଭଲ ଲାଗେ।
କେଡ଼େ ଜୋରେ ଖରା ହଉଛି ତାକୁ ଦେଖ, ଆଇଲା। ସେ ମଝିରେ ଶୋଇପଇଲା। ସେଇଟା ମୁଁ ଶୋଇବି।
ଏପଟୁ ମାଉସୀ ଇଆଡ଼େ ଆସୁନ, ତୁ ମଝିରେ ଶୋଉନୁ।
ହଁ, ଏ ବୋଇଲୁ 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 ବୋଇଲୁ।
ମାମୁନି, ତୁ ଏପଟକୁ ଆରେ ନା ଆଣିବୁନି। ତା ତକିଆରେ ସେ କାହାକୁ ଶୋଇବ?
ଇଏ ଖାଲି ଏପଟେ ଯିବା ଆସିବା ହବ।
ତତେ ଦେଖିନଥିଲା ତ, ତୁ ଦେଖିକି ଟିକେ
ପାଗଳା ହେଇଯାଉଛି। କାଇଁ? ମୁଁ କଣ ତାକୁ ପାଗଳ ଡାକୁଛି? କାହାକୁ ଡାକି ପାଗଳ? ତତେ ଡାକିବି। କଣ ହେଲା ଡାକିଲେ? ମୋ ମାମା ଇଏ, ଇଏ ମୋ ନାନୀ, ଇଏ ମୋ ନାନୀ, ଇଏ ମୋ ନାନୀ।
ମାଉସୀ, ସେମିତି କଣ ହଉଛୁ?
ଇଏ ମୋ ନାନୀ।
ଏ ଶୋଇବୁ ଯଦି ଶୋ, ନହେଲେ ମୁଁ ଉଠିକି ପଳେଇବି।
ଇଏ ମୋ ନାନୀ।
ସେଟା ପୁରା ମୁତି।
ଗୋଟେ ପିଲାଟା ଦେଖ, ସାର୍ଟ ପିନ୍ଧିକି, ସ୍କୁଲ ପ୍ୟାଣ୍ଟ ପିନ୍ଧିକି ଶୋଇଛି ରେ।
ମୁଁ ତାକୁ ମନା କରିଛି, ପ୍ୟାଣ୍ଟ ବାଲା ନା ଏଇଟା ଗୋଟେ ପ୍ୟାଣ୍ଟ ପିନ୍ଧିକି ଶୋଇବ, ସେଇ 4ଟା ପ୍ୟାଣ୍ଟ
ବିଚରା ଆକୁ ଦେଖ କେମିତି ଯିବ, ବାଟ ଖୋଜୁଛି। ମୁଁ ତ ଶୋଇପଡୁଛି ବାଟ। ଯା ଯା।
ଯାଉନୁ।
ଭାଇ ବୋଉ ଗଲା ଭଳିଆ। ଭାଇ ବୋଉ। ହଉ, ମୁଁ ଏବେ ଯାଉଛି ଟିକେ ଶୋଇବି। 10 ମିନିଟ୍ ପରେ ଉଠିକି ଯିବି। ଲେଟ୍ ହେଇଗଲା ନା, 45 ମିନିଟ୍ ଭିତରେ।
ତୁ ଅଧିକ କେତେ ଅଧିକ ମାଉସୀ ଦେଲା।
ହଉ, ବାଇ ବାଇ, ଟିକେ ମୁଁ ଉଠି ବଡ଼ ହେଇଗଲା।